କାର୍ତ୍ତିକେୟ, ଆରେ ତୁମର କ'ଣ ହୋଇଛି? ମୋ ଆଗରେ ଖୋଲି କରି କୁହ ବାବା, ମୋ ଆଗରେ ଖୋଲି କରି କୁହ।
ମା, ଆଜିଠାରୁ ଆଉ ଏଇ ମୁହୂର୍ତ୍ତରୁ ଏ ଘରେ ରହିବୁ ନାହିଁ ମା, କଦାପି ରହିବୁ ନାହିଁ।
କିନ୍ତୁ କାହିଁକି ବାବା? ଏ ଘରେ ରହିଲେ ତୁମର ଅସୁବିଧା କ'ଣ?
ମାମୁଙ୍କର ଅପମାନ ଆଉ ସହ୍ୟ କରି ହେଉନାହିଁ ମା।
କାର୍ତ୍ତିକେୟ,
ଇଚ୍ଛା ହେଉଛି ଆତ୍ମହତ୍ୟା କରିଦେବା ପାଇଁ।
ନାଇଁ।
ମାମୁ ଆମକୁ ଜାରଜ ବୋଲି କହିଲା।
ଗଣେଶ,
ଅନେକ ଭାଷାରେ ଗାଳି ଦେଲେ।
ଗଣେଶ,
ଆଉ ପିତାଙ୍କୁ ଆମର କଟୁ ବାକ୍ୟ କହି, ଓ ପିତାଙ୍କୁ ଆମର କଟୁ ବାକ୍ୟ କହି ଆମକୁ ଧିକ୍କାର କଲେ ମା, ଧିକ୍କାର କଲେ।
ଗଣେଶ,
ଖାଲି ସେତିକି ନୁହେଁ ମା, ଆମେ କୁଆଡ଼େ ତାଙ୍କ ଦୟାରେ ବଞ୍ଚିଛେ, ଏମିତି ଅନେକ କଟୁ ଭାଷା କହି କରିଲେ ମୋ ପିତାଙ୍କର ନିନ୍ଦା।
କାର୍ତ୍ତିକେୟ,
ପୁତ୍ର ହିସାବରେ ପିତୃ ନିନ୍ଦାକୁ ସହ୍ୟ କରି ନପାରି ମାମୁଙ୍କ ସହିତ କଲି ମୁଁ ଯୁଦ୍ଧର ପ୍ରତିଯୋଗିତା।
କାର୍ତ୍ତିକେୟ,
ଆଉ ଗଣେଶ ପାଇଁ ମୋ ଜୀବନଟା ବଞ୍ଚିଗଲା ମା, ଗଣେଶ ପାଇଁ ମୋ ଜୀବନଟା ବଞ୍ଚିଗଲା।
କାର୍ତ୍ତିକେୟ,
ଲୋଡ଼ା ନାହିଁ ଆମ ଜନନୀ ରାଜା ଘରର ସୁଖ, ରାଜା ଘରର ସୁଖ, ଚାଲିଯିବା କର୍ମ ଆଦରି ସିନା ଭୋଗିବା ଦୁଃଖ। ନାଇଁ ମା, ଆମେ ଆଉ ଏ ଘରେ ରହିବାନି।
ନାହିଁ ଘିଅ ଲହୁଣୀ ଖଣ୍ଡ ଖଜା କର୍ପୂର, ଖଣ୍ଡ ଖଜା କର୍ପୂର, ଲୋଡ଼ା ନାହିଁ ରତ୍ନ ପଲଙ୍କ, ଲୋଡ଼ା ନାହିଁ ନର।
ବିନା ଦୋଷେ ମାମୁଁ ମତେ ଲୋ ଦେଲେ ଅନେକ ଗାଳି, ଦେଲେ ଅନେକ ଗାଳି। ଇଚ୍ଛା ହୁଏ ଅଗ୍ନି କୁଣ୍ଡରେ ପିଣ୍ଡ ଦିଅନ୍ତି ଜାଳି।
ନାଇଁ ରେ କାର୍ତ୍ତିକେୟ,
ସହି ନ ପାରିବୁ ମାଗୋ ମାମୁଙ୍କ ଅପମାନ, ମାମୁଙ୍କ ଅପମାନ, ଧିକ ଲାଗେ ଆମ୍ଭ ଜୀବନ, ଗୀତେ କହେ ସୁମନ।
ନାଇଁ, ନାଇଁ ରେ ଗଣେଶ,
ମା,
ନାଇଁ ରେ କାର୍ତ୍ତିକେୟ,
ମା,
ତୁମମାନଙ୍କ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ମା,
ସହିପାରିବିନି ରେ ଧନ, ମୋ ଶଙ୍ଖ ସିନ୍ଦୁରର ନିନ୍ଦା ଅପନିନ୍ଦା ମୁଁ ସହିପାରିବିନି।
ମା,
ଚାଲିଯିବା ମା, ଆଜିଠାରୁ ଏଇ ମୁହୂର୍ତ୍ତରୁ ସବୁଦିନ ପାଇଁ ଏ ଘର ଛାଡ଼ି ଆମେ ବହୁ ଦୂରକୁ ଚାଲିଯିବା।
ହଁ ମା, ସବୁଦିନ ପାଇଁ ଆମେ ଏ ଘର ଛାଡ଼ି ଚାଲିଯିବା।
ଚାଲ ମା, ଆଉ ବିଳମ୍ବ କରିବାନି ମା।
ତୁମେ ଠିକ ଅଛ?
ଶୀଘ୍ର ଶୀଘ୍ର ପଳାଇବା ଏ ଘର ଛାଡ଼ି।
ତୁମେ ଆସ ପୁତ୍ର, ଏଇ ମୁହୂର୍ତ୍ତରୁ ଆମେ ଏ ଘର ଛାଡ଼ି ଚାଲିଯିବା।
ଚାଲ ମା।
ଆସ ପୁତ୍ର। ଆରେ ଗଣେଶ,
କାର୍ତ୍ତିକେୟ, ତୁମେ ଦୁଇ ଜଣ ଏଇଠାରେ ଅଛ? ମୁଁ ତୁମକୁ କେତେ ଆଡ଼େ ଖୋଜି ଆସିଲିଣି। ଆସିଲ ଧନ, ଏ ଖାଦ୍ୟ ଟିକେ ଖାଇଦେବ।
ଥାଉ ମା। ତୋ ପୁଅ ଆଜି ଏମାନଙ୍କୁ ଏତେ ଖାଇବାକୁ ଦେଇଛି ଯେ ସାରା ଜୀବନ ଆଉ ତାଙ୍କ ଶଙ୍ଖୁଡ଼ି ତ ଘରେ ପଡ଼ିବନି ଲୋ ମା।
ତୁଇ କଣ କହୁଛୁ ପାର୍ବତୀ? ମୁଁ ତୋ କଥା କିଛି ବି ବୁଝିପାରୁନି।
ଆଉ କେମିତି କହିଲେ ବୁଝିବୁ ତୁ କହୁନୁ? ତୋ ପୁଅ ଚନ୍ଦ୍ରଧ୍ୱଜ ମୋ ଛୁଆମାନଙ୍କୁ ଜାରଜ କହି ଗାଳି ଦେବ, ମୋ ଶଙ୍ଖା ସିନ୍ଦୁରକୁ ତାଚ୍ଛଲ୍ୟ କରି କହିବ ଆମେ କୁଆଡ଼େ ଭାତ ମୁଠେ ପାଇଁ ଏଠି ପଡ଼ି ରହିଛୁ।
ନା ମା,
ସହିପାରିବିନି ମା, ମୋ ଶଙ୍ଖ ସିନ୍ଦୁରର ନିନ୍ଦା ଅପନିନ୍ଦା ମୁଁ ସହିପାରିବିନି। ମୋ ଛୁଆମାନଙ୍କୁ ନେଇ ମୁଁ ତ ଘର ଛାଡ଼ି ଚାଲିଯିବି।
ନାଇଁ ମା, ତୁଇ କଣ କହିଲୁ ମା? ମୋ ଚନ୍ଦ୍ରଧ୍ୱଜ ପୁଣି ମୋ ନାତିମାନଙ୍କୁ ମାଡ଼ ମାରିଛି ଆଉ ମୋ ଜାମାତାକୁ ନିଷ୍ଠୁର ନିର୍ଯାତନା ଦେଇଛି? ନା ମା ନା, ଏହା କେବେ ବି ସମ୍ଭବ ନୁହେଁ। ପାର୍ବତୀ, ତୁ କଣ ସେ ପାଗଳା ତା କଥା ଜାଣିନୁ? ଆଲୋ ଏ ମା, ତୁ ଏ ସାମାନ୍ୟ କଥା ପାଇଁ ଏ ଘର ଛାଡ଼ି ଚାଲିଯିବୁ? ମୁଁ ତତେ ଏ ଘରୁ କେବେ ବି ଯିବାକୁ ଦେବିନି ରେ ମା, କେବେ ବି ଯିବାକୁ ଦେବିନି।
ଆଉ କଣ ତ ଘରେ ନିନ୍ଦା ଅପନିନ୍ଦା ପାଇବା ପାଇଁ ରହିବି? ତୁ କହ ମା, ତୋରି ଆଖି ଆଗରେ ମାମୁକୁ କିଏ ଜାରଜ ବୋଲି କହିବ? ତୁ କଲେ ସହିପାରିବୁ?
ନା ମା।
ମୁଁ କେମିତି ସହିବି? ସହିପାରିବିନି ମା। ଆଜିଠୁ ମୋର ବାପା ଘର ସୁଖ ସରିଗଲା ମା, ସରିଗଲା, ସରିଗଲା ଜନନୀ ମୋ ବାପ ଘର ସୁଖ, ମୋର ବାପ ଘର ସୁଖ। ନ ରହିବି ତୋର ଘରେ ଥାଉ ଯେତେ ସୁଖ, ଜାଣିଲି ମୋ କର୍ମ ହୀନ। ନାଇଁ। ଅଥୟ ଚିତମ ଶୁଣି ପତି ଅପମାନ, ଜାଣିଲି ମୋ କର୍ମ ହୀନ। ବାତ୍ସଲ୍ୟ କାଳରୁ କେତେ ସ୍ନେହ ଦେଇଥିଲୁ ମା, ସ୍ନେହ ଦେଇଥିଲୁ। ଏନ୍ତୁଳି ଶାଳରୁ କିମ୍ବା ଗଳା ନଚିପିଲୁ, ଦେଖିବାକୁ ଦୁଃଖ ମୋର।
ବାଦେ ମୋର ନଇଁ ଯାଏ ମତି, ଶୁଣିବାକୁ ଏ ଭାରତୀ। କହଇ ସୁମନ ଏହା ବିଧିର ବ୍ୟବହାର, ମା ବିଧିର ବ୍ୟବହାର।
ଆଲୋ ଏ ମା, ଦୁନିଆ ମଧ୍ୟରେ ଘର କରିଥିଲେ ପଥର ପଡ଼ିଲେ ବି ସହିବାକୁ ପଡ଼େ ରେ ମା। ଆଲୋ ଦୁହିତା ପରା ଦୁହି କୂଳକୁ ହିତା। ବାପ ଘରେ ଯେତିକି ଶାଶୁ ଘରେ ମଧ୍ୟ ସେତିକି। ତୁ ସେ ପାଗଳଟାର କଥା ଧରି ଏ ଘରୁ ଚାଲିଯିବୁ, ଏ ବିଚରା ମାଟାର କଥା ଟିକେ ମନରେ ଭାବିଲୁନି? ମୁଁ କେମିତି ବଞ୍ଚିବି? ନା ମା ନା, ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ଛାଡ଼ି ରହିପାରିବିନି।
ନାଇଁ ମା, ତୋ ପୁଅ ଆଜି ମୋ ଛୁଆମାନଙ୍କୁ ଜାରଜ ବୋଲି କହିଲା।
ନା ମା।
ଆଉ ଆମେ କୁଆଡ଼େ ଭାତ ମୁଠେ ପାଇଁ ତ ଘରେ ପଡ଼ି ରହିଛୁ। ମୁଁ କେମିତି ସହିବି ମା? ସହିପାରିବିନି। ମୁଁ ଥରେ ନିଷ୍ପତ୍ତି ନେଇସାରିଛି ମାନେ ମୁଁ ତ ଘରେ ରହିବିନି, ରହିବିନି, ରହିବିନି।
ଏ ମା, ତୁ ତ ନିଷ୍ପତ୍ତି ଶୁଣେଇ ଦେଲୁ ନା ମା, ତେବେ ମୋର ଶେଷ ନିଷ୍ପତ୍ତି ଶୁଣୁ ରେ ମା। କାଲି ପ୍ରଭାତରୁ ତୁମେ ସମସ୍ତେ ମୋ ମଲା ମୁହଁ ଦେଖିବ, ମୋ ମଲା ମୁହଁ।
ମା, ତୁ ଆଜି ତ ଝିଅ ପାର୍ବତୀକୁ ଏତେ ବଡ଼ କଥା କହିପାରିଲୁ, ଥରଟିଏ ମଧ୍ୟ ଭାବିଲୁ ନାହିଁ ତ ଝିଅ କେମିତି ବଞ୍ଚିବ। ଛି ମା, ମୁଁ ତୋ ସହିତ ଆଜିଠୁ ଜମାରୁ ବି କଥା ହେବିନି।
ପାର୍ବତୀ।
ଆଇ।
ଗଣେଶ।
ଆଜିଠୁ ଆମେ ତୋରି ପାଖରେ ରହିବୁ ଆଇ।
ସତ କହୁଛୁ ଗଣେଶ?
ହଁ ଆଇ, ଆଜିଠୁ ଆମେ ତୋରି ପାଖରେ ରହିବୁ।
ହଁ ଆଈ, ଆଜିଠୁ ଆମେ ତୋରି ପାଖରେ ରହିବୁ।
ସତ କହୁଛୁ କାର୍ତ୍ତିକ?
ହଁ ଆଈ, ମୁଁ ସତ କହୁଛି।
ହଁ ମା, ଆଜିଠୁ ଆମେ ଏଇଠି ରହିବୁ।
ସତ କହୁଛୁ ପାର୍ବତୀ?
ଆଉ ତୋରି ପାଖରେ ରହିବୁ। କାହିଁକି ଜାଣିଛୁ ମା? କାହିଁକି ନା ଏ ଘର ପରା ହେଉଛି ଆମ ଶ୍ରୀମନ୍ଦିର।
ଆସିଲା ପାଇଁ ସିନା ମୋ ମନଟା ତୁମ ନିକଟରେ ବନ୍ଧା ପଡ଼ିଗଲା, ହେଲେ ମୋ ଅନ୍ତର ତଳର କୋହକୁ ତୁମେ ଦେଖିପାରିବନି ମା, ଦେଖିପାରିବନି। ଏଇ ସଂସାରରେ ସମସ୍ତେ ମୋ ସ୍ୱାମୀକୁ ଅଯୋଗ୍ୟ ବୋଲି କହିପାରନ୍ତି, ହେଲେ ମୁଁ ତ କହିପାରିବିନି ନା, କାରଣ ଯୁଗ ଯୁଗ ଧରି ପାର୍ବତୀର ଜନ୍ମ କେବଳ ଶିବଙ୍କ ପାଇଁ। ଅଗ୍ନିକୁ ସାକ୍ଷୀ ରଖି ଆମେ ଦୁହେଁ ବିବାହ କରିଛୁ। ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମଥାପାତି କରିବୁ ଗ୍ରହଣ। କେମିତି ମୁଁ ତାକୁ ଅନ୍ତର କରି ବଞ୍ଚିବି? କେମିତି ବଞ୍ଚି ପାରିବିନି ମା। କେବଳ କାନ୍ଦି କାନ୍ଦି ଗୁମୁରି ଗୁମୁରି ଗୋଟାଏ କଥା କହୁଥିବି। କଣ କହୁଥିବି ଜାଣିଛ ମା? କହୁଥିବି, ଏଠି ମୋର ଆଖିଏ ଲୁହକୁ ଛାତିଏ କୋହ।
ଚୂନ ଚୂନ ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାହାର ନଜର। ରଙ୍ଗ ତ ଚିହ୍ନିଲା ନାହିଁ ରଙ୍ଗ ତାର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦାଗ। ସୁଖ କାହା ପାଇଁ ତିମିରି ଫୁଲ ମିଳେ ନାହିଁ ଯେତେ ହେଲେ ତା ମୂଲ। ସୁଖ କାହା ପାଇଁ ତିମିରି ଫୁଲ ମିଳେ ନାହିଁ ଯେତେ ହେଲେ ତା ମୂଲ। ଦୁଃଖ ଦିଏ ଏଠି ଅସରା ଲୁହ। ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ।